ଗଣେଷ ପୂଜା ଉପଲକ୍ଷେ ପ୍ରସାଦ ସେବନ। ଭଞ୍ଜନଗର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଇଙ୍ଗିଠାନି ପଞ୍ଚାୟତର ସାରିଆପଲ୍ଲୀ ଗ୍ରାମରେ ଗଣେଷ ପୂଜା ଉପଲକ୍ଷେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଏହି ପ୍ରସାଦ ସେବନ ଉତ୍ସବରେ ସମସ୍ତ ଗ୍ରାମବାସୀଙ୍କ ସମେତ ଅଞ୍ଚଳର ଅନେକ ବ୍ୟକ୍ତି ଯୋଗଦାନ ଦେଇଥିଲେ। ସ୍ଥାନୀୟ ବିଧାୟକ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକ, ଇଙ୍ଗିଠାନି ପଞ୍ଚାୟତର ସରପଞ୍ଚ ସୁଖଦେବ ସ୍ୱାଇଁ, ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ପୋଲାଇ, ପୂର୍ବତନ ସମିତି ସଭ୍ୟ କାହ୍ନୁଚରଣ ସାବତ, ନାଟେଙ୍ଗା ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଚଳିତ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ଆସିକା ଜିଲ୍ଲା ସଭାପତି ପ୍ରହ୍ଲାଦ ଲେଙ୍ଗା, ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ନାଟେଙ୍ଗା ମଣ୍ଡଳ ସଭାପତି ଦିବ୍ୟଲୋଚନ ବିଶ୍ୱାଳ, ବରିଷ୍ଠ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବାଳକୃଷ୍ଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ କାହ୍ନୁଚରଣ ବେହେରା, ବେଲଗୁଣ୍ଠା ଥାନାର କର୍ମଚାରୀବୃନ୍ଦ ଯୋଗଦାନ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ଏବଂ ବନ୍ଦନା କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଯୋଗଦାନ ଦେଇଥିଲେ। ମୋଟାମୋଟି ପୂଜା ଉତ୍ସବ ସୁରୁଖୁରୁରେ ସମାପନ ହୋଇଥିଲା। ଭଞ୍ଜନଗରରୁ ମାଗୁଣି ମିଶ୍ରଙ୍କ ରିପୋର୍ଟ।
ମୁଁ ଅନୁରୋଧ କରିବି।
ନାଇଁ, ସେଇଠି କରାଯାଇଛି, ପାଣି ଫାଣି ସବୁ ଅଛି ଆଉ କୋଠର ଉପରେ ହେଲା। ଯାଉନି।
କାଟ।